ଏବେ ଆମେ ଚାଲିଲୁ ଶିମିଳିପାଳ, ପାଖାପାଖି ଏଇଠୁ 25 କିଲୋମିଟର। ସମୟ ହିଁ ନାହିଁ ମେନ୍, କାରଣ ଟାଇମ୍ ହେଇଗଲାଣି 12, ପାଖାପାଖି ହେଇଗଲାଣି 11:30। ଏପଟେ ରାସ୍ତା ଭଲ ଅଛି ତ? ଗାଁ ରାସ୍ତା ସମୟ ଲାଗୁଛି କି ମାନେ ବାଟ କମ୍ ଅଛି, କିନ୍ତୁ ଗାଁ ରାସ୍ତା ହମ୍ପସ ମେନ୍ ହେଉଛି, ହମ୍ପସ ରାସ୍ତାରେ ଅଧିକା ଅଛି, ସେଥିପାଇଁ। ଚିକେନ୍ ପାଇଁ ଏପଟ ସେପଟ ହେଉଛି। ସେପଟେ ଗୋଟେ ଦୋକାନ ଅଛି, ଏପଟେ ଗୋଟେ ଦୋକାନ ଅଛି ବୋଲି କହିଲେ। ତ ଚିକେନ୍ 200। ଭାଇ, ଇଣ୍ଡିଆନ୍ ଆମେ ପଇସା ଆମେ ମାନେ ବଞ୍ଚେଇବା ସବୁବେଳେ ଆମମାନଙ୍କର କ'ଣ କହନ୍ତି, କ'ଣ ଯେଉଁଟା କ'ଣ ସେଇଟା। ତ 180 ଆଗରୁ ମିଳୁଥିଲା, ବଟ୍ ଆମେ କହିଲୁ ହେ ଏତେ ବାଟ ବୋଇ ବୋଇକା ନେବ, ସେଇଠି ପାଖରେ ନେଇଯିବ, ସେଇ ଏକା ଏକା ରେଟ୍ ହେବ। ବଟ୍ ସେଇଟା ଦୋକାନ ଅଛି, ପଚାରିବା। ଯଦି ସେ 180ରେ ଡିଲ୍ କରିଦେବ, ତାହେଲେ ସେପଟେ ସେ 180 ଡିଲ୍ କରିଦେବ, ଯେଉଁଠୁ ନେଲେ ଚଳିବ। ଆଉ ଚିକେନ୍ ନେଇକି 12:30ରେ ଯାଉଛୁ, କେତେ ଜଲ୍ଦି କ'ଣ ହେବ ପତା ନାହିଁ, 3ଟା ପରେ ହେବ ଫାଇନାଲ୍। ଏବେ ଏଇପଟେ ଯିବୁ ଆମେ। ଚିକେନ୍ ଦୋକାନ ଭଲ ଥିଲା, ଏଇପଟେ ଆସିଲେ ଏଇଠି ଚିକେନ୍ ନେଇଯିବ। ଆହୁରି 5 ଟଙ୍କା କମେଇଲା ଆମକୁ, 185 ଗଲା। ପତ୍ରର ଇଫେକ୍ଟ ପଡ଼ୁଛି। ଏଇଠୁ 8 କିଲୋମିଟର ନନଷ୍ଟପ୍ ଚାଲ, ଆଉ କେଉଁଠି ରହିବାର ନାହିଁ। ଷ୍ଟାର୍ଟ ହେଇଗଲା, ମାନେ ପାହାଡ଼ ଦେଇକି ଯିବା ରାସ୍ତା। ଆଉ ଘାଟି ବି ଅଛି ନା? ଘାଟି ନାହିଁ, ଖାଲି ନର୍ମାଲ ପାହାଡ଼ ଚଢ଼ିବା। ଭାଇ ୟାର, ଦେଓମାଳି ଯିବାର ଅଛି ବହୁତ ଜଲ୍ଦି।
ଜାଗାଟା ଭଲ ହେଇଛି ପାହାଡ଼ଟା।
ଦେଖାଯିବନି ଗାଡ଼ି। ଇଆଡ଼େ କୋଉ ରାସ୍ତାଟା ଯାଇଛି?
ସେଇଠିକି ଯାଇଛି, ଏପଟେ।
ଅଫ୍ ରୋଡ଼ିଂ। ମୁଁ ବାଇକ୍ ଆଣିଥିଲେ ଏଇପଟେ ଯାଇଥାନ୍ତି। ଆଚ୍ଛା, ସେଇପଟେ ବାଇକ୍ ଯେଉଁମାନେ ଆଣିବେ ସେଇପଟେ ଯିବ ହେଲା, ମଜା ଆସିବ ସେଇପଟେ ଗଲେ। ଓଇ ରାସ୍ତା ଦେଖ, ଏଠି ସେପଟୁ ଗାଡ଼ି ଆସିବ, ଏପଟୁ ଗାଡ଼ି ଆସିବ, ମାନେ କାଟିବା ପାଇଁ ପ୍ରୋବ୍ଲେମ୍ ଭାଇ। ଗାଡ଼ି ରଖିବୁ ବୋଧେ, ସେଇଠି ରୋଷେଇ କରିବୁ। ଉପରେ ବୋଧେ କୋଉଠି ଅଛି ବୋଧେ। ଆଉ ଏ ଭାଇ, ଗାଡ଼ି ରଖିବାକୁ ଗାଡ଼ି ଜାଗା ନାହିଁ। ଇରେ ବାବା, ତିନିଟା ବସ୍।
ଲଡୁ ବାବା।
ଭାଇ, ଆମକୁ ଜାଗା ମିଳିଲାନି। ଲାଷ୍ଟ ଗୋଟେ ଜାଗାରେ ଆସିଲୁ, ସେଠି ଗୋଟେ ଜାଗାରେ ଫିଷ୍ଟ ଟିକେ ହେଇଥିଲା ବୋଲି ଦେଖିକି ଆସିଲେ। ଚାରିଆଡ଼େ ମଇଳା ଆସିଲା, ସଫା କଲେ। ଲାଷ୍ଟ ବାଧ୍ୟ ହେଲେ ବସିବା ପାଇଁ ଏଇଠୁ ଆମେ। ମାଚିସ୍, ମାଚିସ୍, ମାଚିସ୍ ଦେ। Thank you ଭାଇ, thank you ଭାଇ, thank you ଭାଇ। ଏଇଟା ମ୍ୟାନର।
ସେଇଥିପାଇଁ ନାମ ଦେଲିନି, କହିନଥାନ୍ତା, ମୁଁ ଜାଣିଛି।
ଟାଇମ୍ ହେଇଗଲାଣି କେତେଟା? ଟାଇମ୍ ହେଲାଣି କେତେଟା?
ହେଲାଣି ମାତ୍ର 1:35।
1:35ରେ ଆମର ଭାତ ବସିଲା।
2ଟା, 2:30, 3ଟା।
ପିଆଜ କଟା ହଉଛି, କିନ୍ତୁ ମୁଁ ଭାବୁଛି ଯେ
ମୁଁ କିଛି କରିବିନି। 4ଟା।
ଘଣ୍ଟେ ଚିକେନ ପାଇଁ ଘଣ୍ଟେ ଲାଗିବ ମୋତେ।
ଘଣ୍ଟେ ନା, 4ଟା। ଭାତ ପାଇଁ ଅଧଘଣ୍ଟା, ଅଧଘଣ୍ଟା 40 ମିନିଟ୍ ଲାଗିବ।
3ଟା ବେଳେ ସରେଇ ଦେବି ମୁଁ।
ଉମେଶ ଗୋଳିଆ ଦେଇଛ।
3ଟା ବେଳେ ସରେଇ ଦେବି।
4ଟା।
ବାଜିଲା କିଆ? 3ଟା ବେଳେ ସରେଇବି।
ହଁ।
ଓକେ।
10ଟା 11ଟା ଭିତରେ ଘରେ।
ଘରୁ ଯିବା ପାଇଁ କ'ଣ ହେଲାଣି? ଆସୁ ଆସୁ ଯିବା ପାଇଁ ଘରୁ ଗଲେ।
ବାମୁଣି ଆଜ୍ଞା।
ବାମୁଣି ଆଜ୍ଞା।
ତାର ପୂଜା ଅଛି କାଲି ସକାଳେ।
କଟାକଟି କରୁଛନ୍ତି, ପାଣି ତ ଛାଡ଼। ଏମିତି ଜଙ୍ଗଲ ଏରିଆ ଭୋଜି କରିବା ହେଲେ ଏଇଆ ହିଁ ହୁଏ, ପାଣିଟା ମିଳିବନି ଠିକ୍ ଠାକ୍। ଆସିଲି, ମୁଁ ରେକର୍ଡ଼ କରିନଥିଲି ଭାଇ। ଏଇ ସାମ୍ନାରେ ଗୋଟେ ଜାଗା ଭୋଜି ହେଉଛି, ସାମ୍ନାରେ ଗୋଟେ ଜାଗା ନୁହଁ, ତିନିଟା ନା ଚାରିଟା ଏଇଠି ଭୋଜି ହେଉଛି, ଯୋଉଟାକି ଜାଗା ଗୋଟେ ଜାଗା ପାଇଁ କହିବାକୁ ଗଲେ। ସେ ତାପରେ ତାପରେ ବସି କରୁଛନ୍ତି। ଆଉ ଗୋଟେ ଜାଗାରେ ସେ ଗୋଟେ ଗଛ ଅଛି, ଗଛ ମୂଳେ ଏପଟେ ଜଣେ ସେପଟେ ଜଣେ ସେପଟେ। ତାପରେ କେତେ କରି ଯିବେନି ବୋଧେ। ଆସିଗଲାଣି 1:30, ଆମର ତ ପୁରା ଲେଟ୍। ଆଉ ହଉ, ରୋଷେଇ ଦାୟିତ୍ୱ ମୋତେ ଦିଆଯାଇଛି, କେମିତି ହେଉଛି ଦେଖାଯାଉ। ଗୋଟେ କଥା କହୁଛି, ଭଲ ହେଲେ ଭଲ କହିବ, ଖରାପ ହେଲେ ଭଲ କହିବ। ଖାଇ ପିଇ ସାରିଲୁ। ମୁଁ ଯେମିତି କହିଥିଲି ଯେ 3ଟା ଆମେ ପହଞ୍ଚିଲୁ କେତେଟାରେ? 1:30ରେ ଆମେ ପହଞ୍ଚିଲୁ ନା? ହଁ, 1:30ରେ ପହଞ୍ଚିଲୁ। ତା ଭିତରେ ଆମେ କହିଲୁ ଯେ 3ଟା ଭିତରେ ମୁଁ ରୋଷେଇ ସାରିଦେବି। ମୁଁ ସେଇ ହିସାବରେ ଗଲି, ଅଧଘଣ୍ଟା ଭିତରେ ଭାତ ହେଇଗଲା। ତା ଭିତରେ ଏମାନେ ସବୁ ପିଆଜ ଫିଆଜ କାଟିଦେଲେ। ଗୋଟେ ଜାଣିଛି ମୋତେ ଘଣ୍ଟା ଲାଗିବ ଚିକେନ୍, ସବୁ ମୋତେ ହାତକୁ ଦେଇଦେବେ, ମାନେ ମସଲା ମସଲି ମୁଁ କରିଦେବି। ହେଇଗଲା ସେଇ ହିସାବରେ 3ଟାରେ କମ୍ପ୍ଲିଟ୍ ହେଇଗଲା। 3ଟାରେ କମ୍ପ୍ଲିଟ୍ ହେଲା ପରେ ଆମେ ସେଠୁ ସାଙ୍ଗେ ସାଙ୍ଗେ ମୁଁ ଆଡ଼ୁ ଗଲି। ମୁଁ ଯାଇନି, ସେମାନେ ସବୁ ଯାଇଥିଲେ।
ମୁଁ କହିଲି ଯାଇ ମୁଁ ଖାଇଦେବେ, ଖାଇଦେଲୁ। ଚିନ୍ମୟ ତାପରେ ଆଉ ଗୋଟେ ବସିଲା, ଆଉ ତାପରେ ବସିଗଲେ ଖାଇବା ପାଇଁ। ଆଉ ମୁଁ ଖାଇବା ସରିଲା, ଏବେ ଆମେ ଯାଉଛୁ। ଦେଖ ଭାଇ, ଭିଉ କୋଉ ଭଳିଆ ସେ ପାହାଡ଼। ଆକ୍ଚୁଆଲି ଏଇପଟ ଲାଇନ୍ ଅଛି, ସାଉଣ୍ଡ ମଧ୍ୟ ହେଉଛି ଯାହା। ଆଉ ବୋଧେ ଏଇପଟେ ହିଁ ଯିବୁ ଆମେ।
ହଁ, ଏଇପଟେ ଯିବୁ। ଏଇ ଯୋଉ ନା, ଏଇ ଯୋଉ ଦେଖାଉନି ଗୋଟେ ସ୍କୁଲ ଟାଇପର?
ଏଇପଟେ ଯିବୁ ନା ପୁରା ବୁଲିକି ଯିବୁ? ହଁ।
ସେଇ ପୁରା ସିଧାରେ ଏମିତି ଯିବୁ, ସେଇଠି।
ହଁ, ଆମେ ଫେର ଏଇପଟେ ଯିବୁ ତ?
ମଝିଆ ମଝି।
ହଁ, ଆମେ ଏଇପଟେ ଯିବା ତ?
ନା, ଆଗ ପଟେ ଯିବୁ।
ଆଚ୍ଛା, ଏପଟେ ନାହିଁ କି ରାସ୍ତା?
ଏପଟେ ଆମେ ଯାଇନୁ ବି ଜାଣିନୁ।
ଏବେ ଲୋକ ରାସ୍ତା ଥିବ ନା?
ଫିସ୍ ଫିସ୍ କରିଦେବେ କହି ହଉଛି।
ଆଚ୍ଛା, ଆମେ ସେପଟେ ରାସ୍ତା, ଆମେ ସେଇପଟେ ଯିବା। ଆଉ ଥରେ ଗାଧେଇବି, କାରଣ ଗୋଟେ ସେଠି ଗାଧେଇଥିଲୁ, ଏଇଟା ସେକେଣ୍ଡ ଟାଇମ୍। ଆଉ ପଛରେ ଆସୁଛନ୍ତି, ସେ ଆସିଲେ ଆସିଲେ ଆମେ ଚାଲିଲୁ। ଆଉ ଦେଖାଗଲା ଜାଗାଟା, ମୁଁ ଯାଇନି, ମାନେ ଏକ୍ସାଇଟମେଣ୍ଟ ମୋର ପୁରା ଅଛି, କେମିତି ଦେଖାଯାଉଛି ସେ ଜାଗାଟା। ଆଉ ଭାଇ ବିଲକୁଲ ବି ଭଲସେ ଭଲ ଭିଡ଼ିଓ କରିପାରେନି, ସୁଦ୍ଧା ଯେଉଁ ଭଳିଆ ସେ କରୁଛନ୍ତି, ମାନେ ଗୋଟେ ଗୋଟେ ୱାର୍ଡ଼ରେ ସୁଦ୍ଧା। ସେଥିପାଇଁ ମୁଁ କିଛି ବି ଭିଡ଼ିଓ କରିପାରୁନି ଗାଡ଼ି ଚଲା ମାନେ ରୋଡ଼ରେ, ରୋଡ଼ ଟ୍ରିପ୍ରେ। ସେଥିପାଇଁ ମୁଁ କହିଲି ନାଇଁ, ପହଞ୍ଚିକି ଏମାନଠୁ ଅଲଗା ହେଇକି ଭିଡ଼ିଓ କରିବାକୁ ପଡ଼ିବ। ପୁଣି ଆଉ ଗୋଟେ କ'ଣ ହେଲା ନା, ମ୍ୟୁଜିକ୍ ଦେଉଛନ୍ତି ନା, ସେ ମ୍ୟୁଜିକ୍ କପିରାଇଟ୍ ଲାଗିଯିବ ଜାଣିଛନ୍ତି। 6 ସେକେଣ୍ଡ କି 5 ସେକେଣ୍ଡ ହେଲା ପରେ କପିରାଇଟ୍ ଲାଗିଯିବ, ତା ବି ଡର ରହୁଛି। ନା, ଏମାନେ ସିନା ସୋଧାସୋଧି କରୁନାହାନ୍ତି, କିନ୍ତୁ ଗୀତ ବଜାଉଛନ୍ତି, ଗୀତ ବଜିଲେ ବି କରିହେବନି। ଏତେ ଯେ ଫିଷ୍ଟ କରିବା ଜାଗା ନାହିଁ। ମାନେ ଦେଖ, ଯେଉଁଠି ପାଇଲେ ଲୋକ ସେଇଠି ଗଲେ, ଯେଉଁଠି ପାଇଲେ। ମୁଁ କିନ୍ତୁ ବନ୍ଦ ଅଛି।
ବନ୍ଦ ନାହିଁ, ଯିବା ବା।
ଆଡ଼େ ଗାଡ଼ି ଯିବା ପାଇଁ ନା?
ହଁ, ଗାଡ଼ି ପଶି ପଶି ଯିବା। ତଥାପି ଗାଡ଼ି ପଶିଛି ନା କ'ଣ?
ଭାଇ, ମାନେ ବସ୍ ଆଉ ଗାଡ଼ି ପୁରା ମାନେ ଫାର୍ଷ୍ଟ ଟାଇମ୍ ଦେଖିଲି ଜାଗା ଏରିଆ, ମାନେ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଅଛି ଜାଗାଟା, ଭଲ ଅଛି, କିନ୍ତୁ ଜାଗାଟା ପୁରା ଗନ୍ଦଗି ହେଇକି ଅଛି। ଏମାନଙ୍କ ଲୋକଙ୍କୁ ଦୋଷ ଦେବିନି, କାରଣ ଲୋକ ଯେଉଁଠି ପାଇଲେ ସେଇଠି ଫୋପାଡ଼ିଲେ ନା, କାମ ଅଛି ଫୋପାଡ଼ିବା। ସେକେଣ୍ଡ ଗଭର୍ଣ୍ଣମେଣ୍ଟ ଏଠି ସେମିତି ଡଷ୍ଟବିନ୍ ରଖିନି ନା କିଛି ଗାଇଡ଼, ମାନେ ଯେମିତି ଜଗନ୍ତି, ମାନେ କ'ଣ କହନ୍ତି, ଯେଉଁ ଜଗନ୍ତି ଆମ କ'ଣ ତାଙ୍କୁ କହନ୍ତି? ନା, ନାଇଁ, ଫରେଷ୍ଟ ନୁହଁ, ଯେଉଁମାନେ ଜଗନ୍ତି ଗାର୍ଡ଼, ଗାର୍ଡ଼ ବି ନାହାନ୍ତି। ତ ଯଦି ମାନେ ଗାର୍ଡ଼ ଥାନ୍ତେ କି ଡଷ୍ଟବିନ୍ ଥାନ୍ତା କି ମାନେ କିଛି ବି ତ ନଥାନ୍ତା ନା, ଏତେ ଅଳିଆ ହୁଅନ୍ତାନି। ବାଥରୁମ୍ ଟଏଲେଟ୍ ନାହିଁ, ଯେଉଁଠି ଲୋକ ସେଇଠି ଶୁଶୁ ଗଲେ, ଝାଡ଼ା ଗଲେ। ସେମିତି ବି ବହୁତ ଫାଙ୍କା ଜାଗା ଅଛି, ଫେର୍ ବି କହିବେ ଟଏଲେଟ୍ ମାନେ ସେଫ୍ଟି ପାଇଁ କେଉଁ ଝିଅ ଗୋଟେ ଆସିଥିବ, ସିଏ ବସିଥିବ, ଟୋକା ସବୁ ଇଏ କରୁଥିବେ, ଏଇଆ ସେଗୁଡ଼ା କଥା ନା। ସେଥିପାଇଁ ଦେଖ ସବୁଆଡ଼େ ପଲିଥିନ୍। କିନ୍ତୁ ମୁଁ ଯେଉଁଟା ୟୁଜ୍ କରେ, ମୁଁ ଜାଣିଛନ୍ତି, ମୁଁ ବ୍ୟାଗ୍ରେ ପୁରେଇକି ଘରକୁ ଆଣି ପୁଣି ଘରେ ରଖେ, ମାନେ ଘରେ କେଉଁଠି ଫୋପାଡ଼େ, କିନ୍ତୁ ମୁଁ କେଉଁଠି ଫୋପାଡ଼େ ନା। ମହେନ୍ଦ୍ରଗିରି ଯାଇଥିଲି, ସେଠି ଯେମିତି ଖାଇଲି କୁରକୁରି ପୁରେଇକି ମୁଁ ଆଣିଥିଲି ଆସ୍କାକୁ ଯାଇକି ପୁଣି। ମୋତେ କାହିଁ ଭଲ ଲାଗେ ଯେଉଁ ଆରେ ଯେଉଁଟା ତୁ କରୁ ସେଇଟା କହିବୁ, କହିଲେ ବି ଲୋକ ବି କିଏ ବି ତୋ ଭଳିଆ ଥିବ ନା, ସେ କାମ କରିବେ। କାରଣ ଆମେ ଯାଉଛେ ନା, ସେ ପୁରା ଅସନା ହେଇଯାଉଛି। ଆମେ ବ୍ୟୁଟିଫୁଲ୍ ଦେଖିବା ପାଇଁ ଯାଉଛେ, କିନ୍ତୁ ସେଇଟା ପୁରା ଖରାପ ହେଇଯାଉଛି।
ଦେଖନି କହିବା ଭ୍ୟୁ ଦେଖନି ଏବେ।
ଭାଇ ଓ, ଏଇଟା ମୁଁ ଦେଖିଛି ମହେନ୍ଦ୍ରଗିରି ତ ଆହୁରି ବଢ଼ିଆ ଲାଗୁଥିଲା, ପୁରା ବ୍ୟୁଟି।
ଚାରିଆଡ଼େ।
ସାଉଣ୍ଡ ଗୁଡ଼ା ଶୁଣୁଛନ୍ତି? ସାଉଣ୍ଡ।
କା ସେଇଠି ଝରଣା ବାହାରିଥାନ୍ତା ନା, ମସ୍ତ ଲାଗିଥାନ୍ତା, ବ୍ୟୁଟିଫୁଲ୍।
ଏପଟ ଏରିଆରେ ଆମ୍ବ ଗଛ ପ୍ରବଳ, ଆମ୍ବ ପ୍ରବଳ ଗଛ, ଚାଖଣ୍ଡ ଆମ୍ବ ଗଛ। ମୁଁ ରୋଡ଼ରେ ଯାହା ଦେଖୁଛି, କାମ ବି ଚାଲିଛି, ବହୁତ କାମ ଚାଲିଛି, ବାଲି ଫାଲି କୋଉଠି ପଡ଼ିଛି। ଚାଲ ଦେଖିବା, କାମ ବି ଚାଲିଛି। କାମ କେବେ କମ୍ପ୍ଲିଟ୍ ହେବ? କାମ ଚାଲିଛି ତ ସରି ସାରନ୍ତାନି, ଗୋଟେ କେବେଠୁ ତ ଅଛି। ଆମମାନଙ୍କର ବ୍ଲଗରମାନଙ୍କ କାମ ହେଉଛି ଏଇ ସୋ ଅଫ୍ କରିବା ନା। ଆମେମାନେ କ'ଣ ପାଇଁ ଅଛି? ଆମେ ତ କିଛି ସର୍ଭିସ୍ ଦେଉଛୁ ନା ଭାଇ। ଆଉ କେଉଁଠି ଅଛି? ଏତିକି ଖାଲି?
ଉପରେ।
ଉପରେ ଅଛି।
ଗାଧୁଆ ଜାଗା ଉପରେ, ସେ ଯୋଉ ନାହାନ୍ତି ପିଲା ସେଠି।
ହଁ, ନାଇଁ, ଏଇ ଦେଖୁନା, ଏଇ ଦେଖୁନା, ତାକୁ ନେଇକି ଗଲ ଯା, ଚଲ।
ଗୋପ୍ରୋ ଦେଖିଛି।
ହଁ, ମୋର ପହିଲେ ବି ପ୍ରୋବ୍ଲେମ୍ ନାହିଁ, ମୋର ଅଛି ଷ୍ଟ୍ରଙ୍ଗ।
କହିଲେ ପ୍ରୋବ୍ଲେମ୍ ନାହିଁ, ବହୁତ ଡେଞ୍ଜର ଜାଗା।
ମୁଁ ଆଉ ବହୁତ ଆଡ଼ଭେଞ୍ଚର ଜାଗା ଯାଇସାରିଛି, ଆସି ବି ସାରିଛି, ନୋ ଇସ୍ୟୁ।
ହଁ, ଦାରିଙ୍ଗବାଡ଼ି କଥା କୁହନା, ଫ୍ୟୁଚର କେବେ ହବ ଯିବି।
ମୁଁ ବୁଟ୍ ଆଣିଥିଲେ ଭଲ ଥାନ୍ତା, କିନ୍ତୁ ବୁଟ୍ରେ ଓଦା ହେଇଯିବ।
ଏଇଠୁ ଭିଡ଼ିଓକୁ ଷ୍ଟପ୍ ରଖିବା, ଯେଉଁଟାକି ଟୋଟାଲ୍ ପାହାଡ଼ ଯେଉଁ ଲାଷ୍ଟ ୱାନ୍ ଚଢ଼ିଥିଲୁ, ସେଇଟା ନେକ୍ସଟ ଭିଡ଼ିଓରେ ଆସିବ।